ସରକାର ନଥାଇ ବିଭାଗ ବଣ୍ଟନ। ବିଜେଡିର ଛାୟା କ୍ୟାବିନେଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେପି କହିଛି, ନିଜ ଅସ୍ତିତ୍ୱ ପାଇଁ ଏଭଳି ଯୋଜନା କରିଛି ବିଜେଡି। କଂଗ୍ରେସ କହିଛି, ବିଜେଡିର ବିରୋଧୀ ଦଳ ଅଭିଜ୍ଞତା ନଥିବାରୁ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ। ତେବେ ବିଜେଡି କହିଛି, ବିଧାନସଭା ଭିତରେ ହେଉ ଅବା ରାଜରାସ୍ତାରେ ଲୋକଙ୍କ ସ୍ୱର ହେବ ବିଜେଡି। ରାଜନୀତି ଘେରରେ ବିଜେଡିର ଛାୟା ମନ୍ତ୍ରିମଣ୍ଡଳ। ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ଛାୟା ମନ୍ତ୍ରିମଣ୍ଡଳ କରି ସରକାରଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଯୋଜନା କରିଛି ବିଜେଡି। ଦଳର 50 ବିଧାୟକଙ୍କୁ 40 ବିଭାଗ ବାଣ୍ଟିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ବିଜେଡିର ପ୍ଲାନକୁ କଟାକ୍ଷ କରିଛି ସରକାରୀ ଦଳ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଅସ୍ତିତ୍ୱ ଅଛି ବୋଲି ଜଣାଇବାକୁ ଏଭଳି ନିଷ୍ପତ୍ତି ନେଇଛି ବିଜେଡି। ଏବେ ଶକ୍ତ ବିରୋଧୀ ଦଳ ମିଳିଛି, ସେମାନେ ଜଗନ୍ତୁ। ବରଂ ଯେଉଁମାନେ ରାଜକୋଷ ଲୁଟିଲେ, ଚିଟ୍ଫଣ୍ଡ ପଇସା ଖାଇଲେ, 5ଟି ନାଁରେ ରାଜ୍ୟକୁ ଲୁଣ୍ଠନ କଲେ, ସେମାନଙ୍କୁ ଜଗିକି ବାହାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେହିପରି ବିଜେପି ନେତା ସମୀର ଦାସ କହିଛନ୍ତି, ନିଜର ଆତ୍ମସନ୍ତୋଷ ପାଇଁ ଦଳକୁ ୟୁନିଟ୍ କରି ରଖିବା ପାଇଁ ଏସବୁ ହେଉଛି। ଛାୟା କ୍ୟାବିନେଟ୍ ଶବ୍ଦ ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ ପ୍ରତିଶ୍ରୁତି ଅନୁସାରେ ବିଜେପି କାର୍ଯ୍ୟକ୍ରମ କରିବାରେ ସଫଳ ହୋଇଥିବା କହିଛନ୍ତି ସମୀର। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିରୋଧୀ ଦଳ ଭାବେ ନେତୃତ୍ୱ ନେବାର ବିଜେଡିର ଅଭିଜ୍ଞତା ନାହିଁ, ତେଣୁ ପ୍ରକୃତ ବିରୋଧୀ ଦଳ ଭୂମିକା ତୁଲାଇବ କଂଗ୍ରେସ। ସେପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭାରେ ଦୃଢ଼ ଓ ସକ୍ରିୟ ବିରୋଧୀ ଦଳ ଦାୟିତ୍ୱ ତୁଲାଇବ ଦଳ। ତେଣୁ ବିରୋଧୀ ଦଳ ନେତା ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ବିଧାୟକଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆଉ ବାଲେଶ୍ୱର ସାଂସଦଙ୍କ ଉଦ୍ଦେଶ୍ୟରେ ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ ପ୍ରତାପ ଷଡ଼ଙ୍ଗୀ, କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ଅଧିକ ଥିଲେ ବି ଭୋଟ ସେୟାର ବିଜେଡିର ରହିଛି। Bureau report, RCN Odia.